ହାଇ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ମା ସର୍ବମଙ୍ଗଳା ସମସ୍ତଙ୍କୁ ପଣତ ଘୋଡ଼େଇ ରଖିଥାନ୍ତୁ। ତ ଆଜି ହେଉଛି ଚୈତ୍ର ମଙ୍ଗଳବାର। ମଙ୍ଗଳବାର ଓଷା ଆମର ସମସ୍ତଙ୍କର, ମା ଝିଅଙ୍କର ଆଉ ମିତା ଆମ ସାହିରେ ସମସ୍ତେ ଆମେ ମଙ୍ଗଳବାର ଓଷା କରୁଛୁ। ତ ସକାଳୁ ଉଠିକି ଟିକେ ବାସି କାମ ସବୁ ସାରିଦେବା। ମିଲି ସେପଟେ ଅଗଣା ଘର ସବୁ ଓଳିଆ ଓଳି କରୁଛି, ଆସିଥିଲା ଏପଟକୁ। ମୁଁ କହିଲି ତୁ ଯା, ମୁଁ ଏପଟ ଚୁଲି ଲିପାଲିପି କରି ଧୁଆ ଧୁଇ ଓଳିଆ ଓଳି କରିଦେଉଛି। ସବୁଦିନ ତ କରୁଛୁ, ଆଉ ମିଶି ମାସିକି ନ କଲେ କାମ ସରିବନି। ଆଉ ଆଜି ଫୁଲ ଟିକେ ଅଧିକା ହେଇକି ତୋଳା ହେବ, ମାଳ ଗୁନ୍ଥା ହେବ ମାଆଙ୍କ ପାଇଁକା। ଏଇଠି ଚୁଲି ଆଉ ଏପଟ ଧୁଆ ଧୁଇ କରିଦେଲି, ବାସନ ଟିକେ ମଜାମଜି କରିଦେଲି। ଇଟା ଗୁଡ଼ା ଆମର ଯେଉଁ ଏଇଠି ଥୁଆ ହେଇ ସବୁ ରୋଷେଇବାସ ହେଲେ ସବୁଦିନ ଏମିତି ଧୁଆ ଧୁଇ ସବୁବେଳେ ରୋଷେଇବାସ ହେଉଛି, ଉଷୁନା ଆଇଁଷ ସବୁ ଛିଟିକି ଛିଟିକି ପଡ଼ୁଥିବ, କିନ୍ତୁ ସବୁଦିନ ଆମର ସକାଳୁ ଏମିତି ସବୁ ଧୁଆ ଧୁଇ ସବୁଆଡ଼େ ହେଇଯାଏ। ତ ଏମିତି ଘର କାମ ଟିକେ ସାରିଦେବା, ଓଳିଆ ଫୋଳିଆ ବାସନ କୁସନ ମଜା ଧୁଆ ସବୁ ସାରିଦେଲେ ଆଉ ପିଠା ହେବ। ଆମର ଚୈତ୍ର ମଙ୍ଗଳବାର ପିଠା ହୁଏ, ପିଠା ହେବ, ପୂଜାପୂଜି ହେବ। ଆଉ ବାପ ପୁଅ କ'ଣ କୁଆଡ଼େ ଗଲେଣି ସକାଳୁ। ପୁଅ ତ ତା ଡ୍ୟୁଟିରେ ପଳେଇଲେଣି, ଇଏ ବି ପଳେଇଲେଣି। କ'ଣ ହେଉଛି ଦେଖିବା। ଆଙ୍କର ତ ସବୁବେଳେ କହିବେ ହଁ ମୁଁ ଯାଉଛି, ଖାଇବାକୁ ଆସିବିନି, ପୁଣି କେତେବେଳେ ଖାଇବାକୁ ପଳେଇ ଆସିବି। ତ ପିଠା ଡାଲମା ହେବ, ଯଦି ଆସିବେ ପୁଣି ଆଙ୍କ ପାଇଁ ରୋଷେଇ ଭାତ ରନ୍ଧା ହେବ, ଯାହା ହେବ। ପଳେଇଛି ସେପଟେ କଣ କରୁଛୁ? ମୁଁ ଆଜି ସବୁଦିନ ତ କରୁଛୁ। ବାବା ପୁରା ନିଦରେ ଶୋଇକି ଘୁଙ୍ଗୁଡ଼ି ବାଜେ, ଏତେବେଳେ ଉଠୁନାହାନ୍ତି, ପୁଣି ଘୁଙ୍ଗୁଡ଼ି ବାଜେ।
ବାବାଙ୍କୁ କହିଲି, ବାବା
ସେଇ ଯୋଉ ମେଡ଼ିସିନ ଖାଇଦେଇକି
ମତେ ଗୋଟେ ଜରି ଦେଇଦେବ, ସବୁ ଫୁଲ ତୋଳିବ।
ମିତା ତୋଳିନି ଫୁଲ?
ସିଏ ସେପଟୁ ମନ୍ଦାର ଫୁଲ ନେଇକି ଆଇଲେ।
କାଲି କହୁଥିଲା ମତେ ଉଠେଇବ ଭୋରୁ। ମୁଁ କହିଲି ମତେ ତ ନିଦ ଲାଗିଯାଉଛି, ତତେ କଣ ଉଠେଇବି?
ନା, ମୁଁ ଉଠିଲି, ସେ ଉଠିଲେ ପରା।
ସେଠି ଜରି ଦେବି, ପାଣିଟା ଇଏ କରୁ ଖୋଲି ପାଣି।
ଭଲ
ହଁ। ତ ମିଲି ଆସି କହିଲେ, ବୋଉ ଗୋଟେ ଜରି ଦିଅ, ମୁଁ ଆଉ ଗୋଟେ ଫୁଲ ତୋଳିଦେବି। ବାବା ଯେତିକି ଫୁଲ ତୋଳିଛନ୍ତି ପାଇବନି, ଯାହା ମାଳ ଫାଳ ହେବ। ତ ମୁଁ ଆଉ ଗୋଟେ ଜରି ତାକୁ ଦେଲି। ସେ ସେପଟେ ଯାଇଛି ଫୁଲ ତୋଳିବାକୁ, ମୁଁ ଏପଟେ ମଜାମଜି କରିଦେଇକି ଯିବି, ମିଶି ମାସିକି ଫୁଲ ତୋଳିଦେବୁ। କ'ଣ ହେଲା? ପୁଅକୁ ଫୋନ୍ କରି କହିଲେ ନା କ'ଣ? ମିଲି, କ'ଣ ହେଲା? ଫୁଲ ତୋଳୁଛି ମିଲି? ଫୁଲ ତୋଳିଲୁ? କେଉଁଠି ଫୁଲ ତୋଳୁଛୁ? ଆଉ ଇଏ ତୋଳିଦେବୁ ହେଲା ଯେଉଁ ଆମର ଗୋଲାପ ଫୁଲ ଗୋଟେ ପୁରୁଣା ହେଇଯାଇଛି ସେ ଫୁଲଟା, ପୁରୁଣା କହୁଛି, ସେ ଫୁଲଟା 2-4 ଦିନ ଫୁଟିଲାଣି, ପାଖୁଡ଼ା ଝଡ଼ିଯିବ। ପୂଜା ତୋଳିକି ପୂଜା କରିଦେବୁ, ଦିଉଁ ଦେଇଦେବୁ ହେଲା। ହଁ, ସବୁ ଫୁଲ ତୋଳିବୁ। ସେ ଗଛରେ ବି ଅଛି କେତେ ଫୁଲ ନା ତୋଳିଦେବି ମିଶିକି? କ'ଣ କରିବୁ ଏତେ ଫୁଲ?
ଫୁଲ ମାଳ ହବନି ଆମର ଏଇନିକା।
ହୁଁ।
ଏଇଟା ତ ଏତକ ତ ମାଳକୁ ହେଇଯିବ, ସେତକ ଆମ ଘର ପୂଜା ହବ।
ଆଉ ମୁଁ ତାହେଲେ ଡାଲ ଆଣୁଛି।
ବୁଢ଼ୀ ସବୁବେଳେ ତାକୁ ସାହା ହେଇଥାନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ, ସବୁବେଳେ ମା ଜୟଦୁର୍ଗାଙ୍କୁ ଡାକେ, ସେତିକି ଦରକାର ଆମର। ସେଇ ସୁନା ହେଇଗଲା ଆମର ସବୁ ସୁନା, ଆଉ କିଛି ଦରକାର ନାହିଁ। ତ ମା ପିଲା ଦୁଇ ଜଣ ଯାକ ମିଶିକି ଫୁଲ ଆଉ ଦୁଇଟା ତୋଳିଦେଲୁ। ଘର ଦିଅଁ ପୂଜା ହେବେ, ମାଆଙ୍କ ପାଇଁ ପୂଜା ହେବ।
ଏଇତକ ବାଟିଦବା ଇଏ ପାଇଁ ଆଉ।
ବଡ଼ି ପକେଇଦବା।
ହଁ, ଶୁଖିଲା ଶୁଖିଲା।
ତ ସାଙ୍ଗମାନେ, ମୁଁ ଏବେ ଗାଧୋଇ ପାଧେଇକି ଆସିସାରିଲିଣି। ତ ମିଲି ତ ବିରି ଚାଉଳ ବାଟୁଥିଲା, ମୁଁ ଆସିକି ଗାଧୋଇ ପାଧେଇକି ଆସିକି ଅଳତା ସିନ୍ଦୁର ଲଗେଇକି ଲୁଗାପଟା ପିନ୍ଧିକି ଆସିଲି। ଯେ ଦେଖିବା ମିଲି କ'ଣ କରୁଛି, ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିକି ଆସିବା। ମିଲି ଏଇଠି ଫୁଲ ଗୁନ୍ଥୁଛି, ମାଳ
ଫୁଲ ମାଳ ଗୁନ୍ଥି ସାରିଲାଣି ମାଆଙ୍କ ପାଇଁକା। ତାର ଭାରି ଦାୟିତ୍ୱ, ସେ ସବୁବେଳେ ଫୁଲ ଟିକେ ମାନେ ମଙ୍ଗଳବାର ପୂଜାପୂଜି ଦିନରେ ଫୁଲ ନହେଲେ, ବୋଉ କାଲିଠୁ କହିଦେଇଛି ଫୁଲ ଆଣିକି ଠିକ୍ ଠାକ୍ ଯେମିତି ଫୁଲ ରହିବ। ତ ଆପଣମାନେ ତ ଦେଖିଛନ୍ତି, ସକାଳେ ଆମେ ଶାଶୁ ବୋହୂ ମିଶିକି ଫୁଲ ତୋଳିଥିଲୁ, ଘର କାମ ବି ବାସି କାମ ମିଶି ମାସିକି କରିଦେଲୁ। ତ ଏବେ ଘର କାମ ସବୁ ସରିଯାଇଛି। ଫୁଲ ମିଲି ମାଳ ଫୁଲ ମାଳ କରିଦେଇଛି ମାଆଙ୍କ ପାଇଁକା। ମିଲି ଏଠି ମାଆଙ୍କ ପାଇଁକା ସବୁ ଥାଳି ସଜାଡ଼ି ସାରିଲାଣି, ମାଳ ଫୁଲ, ଝୁରା ଫୁଲ ଆଉ ଯେଉଁ ଭୋଗ ରାଗ, ଝୁଣା, ଧୂପ, କର୍ପୂର, ଦୀପ, ଧୂପ ସବୁ ସଜା। ଘର ଦିଅଙ୍କୁ ବି ମିଲି ଆସିକି ଗାଧୋଇ ପାଧେଇ ପୂଜା ସବୁ କରିଦେଇ, ସବୁଦିନ ପୂଜା କରିଦେଉଛି, ମୋର ଡେରି ହେଉଛି ବୋଲିକା ମୁଁ ଆସିକି ଦୀପ ଟିକେ ଲଗେଇ ପ୍ରାର୍ଥନା କରିକିରି ଆସିଲି। ଏବେ ଇଏ ଭୋଗରାଗ ସବୁ ଘିନି ଆଣିଛନ୍ତି ପଣା ହେବା ପାଇଁକା। ଖଇ ଫଇ ବି ସବୁ ଅଛି, ଖଇ ଆଉ କଦଳୀ, ଚିନି, ମରିଚ, କ୍ଷୀର ଆସିବ ମିତା ଘରୁ, ସବୁ ପଣା ହେବ ଆଉ ପିଠା ବି ହେବ ଆଜି ଆମର। ସବୁ ମଙ୍ଗଳବାର ଆମର ମଙ୍ଗଳାଙ୍କ ପାଖରେ, ମାଆଙ୍କ ପାଖରେ ପିଠା ଭୋଗ ହୁଏ, ସମସ୍ତେ ପିଠା କରିକି ଭୋଗ କରନ୍ତି। ତ ଆମେ ଗୋଟେ ପାଳି ବି ଭୋଗ କରିଦେଉ। ସବୁ ପାଳି କରିଲେ ହେବ, କିନ୍ତୁ ଆମେ ଗୋଟେ ପାଳି ଚାରି ଘର, ଚାରି ପାଳି ଚାରି ଘର ଯାକ କରୁ, ନହେଲେ ଦାଦା ଘର କରନ୍ତି ଦୁଇ ପାଳି, ଆମେ ଦୁଇ ପାଳି, ଏମିତି ମିତା ଏମିତି କରୁ। ତ ଇଏ ଏଠି ନଡ଼ିଆ ଛଡ଼େଇ ଦେଉଛନ୍ତି, ପିଠା ହେବ। ନଡ଼ିଆରେ ଗୁଡ଼ ନଡ଼ିଆ ପୁର ଦିଆହେବ, ଚକୁଳି ପିଠା ହେବ। ତ ଏବେ ଚୁଲି ଲଗେଇବା, ପିଠା କରିବା। ନଡ଼ିଆ କୋରିଦେଲି। ତ ସାଙ୍ଗମାନେ, ଏଠି ଚୁଲି ଲାଗିଗଲା, ଚୁଲି ଲାଗିଗଲା, ପିଠା ହେବ। ଏକାଥରକେ ପିଠା କରିଦେବୁ, ପିଠା କରିକି ମାଆଙ୍କ ପାଖକୁ ଭୋଗ କରିବାକୁ ନେଇକି ଯିବୁ। ଏକାଳେ ପୂଜା, ପଣା, ପିଠା, ଭୋଗ ରାଗ ସବୁ କରିଦେଇକି ଆସିବୁ, କାରଣ ଘରେ ଆଉ କେହି ନାହାନ୍ତି। ଆମେ ଯଦି ଆଉ ପୂଜା କରିସାରିକି ଆସିକିରି କରିଥାନ୍ତୁ, ଇଏ ନା ପୂଜା କରିବା ପାଇଁ ଇଏ ବି ନାହାନ୍ତି, ତ ଆଉ ଯାଇହେବନି। ଏକାଳେ ତ ଯିବୁ। ଝିଅ କହିଲା ବୋଉ ପିଠା କରିଦିଅ, ଏକାଳେ ସବୁ ପୂଜାପୂଜି କରିକି ନେଇକି
ବୋଉ, ଲୁଣ ଏକା ସାଙ୍ଗେ ପକେଇଦେବି?
ନା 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 ନା, ଯେତିକି ହଁ ଯେତିକି ପିଠା ହବ କାଢ଼ିକି ସେତିକିରେ ଲୁଣ ପକା।
ସେଇଥିରୁ କାଟିଦବା।
ନା ନା, ଏଇଟା ପିଠା ରଖିବି ଆଣିଛି ପୁରା।
ବିଲାଟେ ମୁଁ ଆଣିବ।
ତ ମିଲି ଏଠି ସବୁ ଗୋଳା ଗୋଳି କରୁଛି। ଯେତିକି ପିଠା ହେବ ସେତିକି ସଦୁରେ ଲୁଣ ପଡ଼ିବ, ଆଉ ଯେତିକି ରହିବ ରାତି ପାଇଁ ସିଏ ଅଲଗା ରହିବ, ତା ଦେହରେ ଲୁଣ ପଡ଼ିବନି। ନହେଲେ ଲୁଣ ପଡ଼ିଲେ ସେ ଖାଲି ଉତୁରିବ, ଆମ୍ବିଳା ହେଇଯିବ ଶୀଘ୍ର। ଏଠି ତାୱାରେ ତେଲ ମରା ହେବା ପାଇଁ ବ୍ରସ୍, ତେଲ ଆଉ ସବୁ ଦେଇଦେଇଛି ମିଲି।
ନା ନା, ଦୋସା ପାଇଁ ନୁହଁ, ଏଇ ପୂଜା ପାଇଁ। ଘରେ ତ ଯେତିକି ଆବଶ୍ୟକ ଆବଶ୍ୟକ, ଘରେ ତ କେହି ନାହାନ୍ତି, ଭାଇନା ଆସିବେନି, ବାବା ତ କହିଲେ ଠିକ୍ ନାହିଁ ଆସିବେ କି ନ ଆସିବେ। ଆଉ ଆମେ ଶାଶୁ ବୋହୂ 2 ଜଣ ଯେତିକି କରିକି ଖାଇବୁ, ଆଉ ଯେତିକି ପୂଜା ହବ ଯାହା ଆଉ ଦିଆହବ।
ଆଉ ଖାଲି ଆଉ ପାଣି ଦେନା ବେଶୀ?
ନାଇଁ, ଅଳ୍ପ ଦବା ନା।
ହଉ ଦବ।
ବଳିଆ ଅଛି ପୁରା।
ତ ସାଙ୍ଗମାନେ, ପିଠା ଏଠି ଷ୍ଟାର୍ଟ ହେଇଗଲାଣି।
ଡାକିନାହାନ୍ତି କଣ ପିଠା କରୁଛନ୍ତି ତ?
ଡାକିନି। ବାଇଗଣଟାକୁ ଡାଲିରେ ପକେଇଥିଲି ପରା। ଆଳୁ ବାଇଗଣ ଡାଲି କରିଥିଲି। ରୁହ ନହେଲେ। ବାବାଙ୍କୁ କ'ଣ କହିବା କହୁନ?
କ'ଣ କହିବା? ଆଉ କୁଆଡ଼େ ଗଲେ କୁନ୍ଥଉନାହାନ୍ତି, ଆଉ ଏଇ କଥା କହିଲେ କୁନ୍ଥଉଛନ୍ତି। ଡାଲମା କରିବା ପାଇଁ ଆଳୁ ପଣସ ଚେର କଠା କାଟୁଛି। ଆଉ କିଛି ପରିବା ଦେଇକି ଯାଇନାହାନ୍ତି ଆଜି। ଆଜି ଖାଲି ଆଳୁ ପଣସ କଠା ପକେଇ ଡାଲମା କରି ଶାଶୁ ବୋହୂ ଖାଇବୁ। ଆଉ ପୁଅ ତ ଆସିବନି ଏଭଳି ଖାଇବା ପାଇଁ ଆଜି, ଆଉ ଇଏ ବି ଗଲେଣି କାମରେ।
ସିଏ ପା ସ୍ୱାର୍ଥପର, ସିଏ ଯେତେବେଳେ ରହିବେ ସବୁ ଆଣିବେ। ଆମେ ଶାଶୁ ବୋହୂ, ଆମେ ପରା ସ୍ତ୍ରୀ ଲୋକ, ଆଡଜଷ୍ଟ କରିବୁ ଆଉ।
ଆଡ଼ଜଷ୍ଟ କରିବୁ ଆଉ କହନା ଲୋ ଭିଡ଼ିଓରେ, ତୋ ବାବା ଯେମିତି ମୋ ଜୀବନ ଖାଇ ଦେଉଛନ୍ତି, ମୋ ପୁଅ ସେମିତି ତୋ ଜୀବନ ଖାଇଦେବ।
ବୋଉ, ପିଠା କେତେ ବାଟ ଗଲାଣି?
ହଁ, ଗଲାଣି। ଆଉ ଦିଟା କରିଦେବା, ଏଇ ତ ସାରିଦେବା, ଯିବା ଆଉ ପୂଜା କରିବା। ମାଙ୍କ ପାଇଁ ସାତଟା ପିଠା।
ହଁ, ସାନ ବୋଉଙ୍କର ପିଠା ଡାଲମା।
ସାନ ମା ଘରକୁ ପାଞ୍ଚଟା ପିଠା ଦେବା, ତାଙ୍କ ଘରକୁ ଦିଟା ଦେବା, ଆଉ ମୋର ଯେତିକି ଏମିତି କରିକି କରିଦେବା ଆଉ।
ସମସ୍ତଙ୍କର ବି ଆଜି ପିଠା ଭୋଗ କରିବେ ମାଙ୍କ ପାଖରେ।
ହଉଛି ଭୋଗ ଆଉ।
ଆଜି କ'ଣ ପୁରା ସାଧା ସିଧା ସିମ୍ପଲ ଆଜି? ଆଜି କ'ଣ ସଜବାଜ ହେଇନା? ଆଜି କ'ଣ ଲିପଷ୍ଟିକ୍ ନାହିଁ?
ନାଇଁ, ସଜବାଜ ହେଇନି କ'ଣ, ଲଗେଇଛି, ସିନ୍ଦୁର ଲଗେଇଛି, କ୍ରିମ୍ ଲଗେଇଛି, ଅଳତା ହେଇଛି, ତୁ ତ ଲଗେଇଦେଲୁ, ଅଳତା ବି ଲଗେଇଛି। ଆଉ ଆଜି ଟିକେ ମୁଁ କହିଲି ଶାଶୁ ଟିକେ ଶାଶୁ ଭଳିଆ ଦେଖାଯାଉ, ବୋହୂ ଟିକେ ବୋହୂ ଭଳିଆ ଦେଖାଯାଉ।
ନା ନା, ସେମିତି ହେଲେ ଭଲ ନୁହଁ। ଯେପର୍ଯ୍ୟନ୍ତ ମାନେ ଶଙ୍ଖା ସିନ୍ଦୁର ହାତରେ ଅଛି, ସ୍ୱାମୀ ଅଛନ୍ତି, ସେ ପର୍ଯ୍ୟନ୍ତ ସଜବାଜ ସବୁ ହବାଟା ଭଲ ନା ଆଉ। ମୁଁ ବି ସଜ ହେବି, ତମେ ବି ସଜ ହବ, ସମସ୍ତେ ସଜ ହବା ନା ଆଉ।
ପ୍ରାୟ ଲୋକ ବା କହୁଛନ୍ତି ଶାଶୁ କ'ଣ ଏତେ ସଜ ହଉଛି।
ଆଜିକା ଡେଟ୍ରେ ଯାଇକି ଲୋକମାନେ କେତେ ସଜବାଜ, ମାନେ ସ୍ତ୍ରୀ ଲୋକଙ୍କୁ ଦେଖିଲେ ତମେ ବି ବିଶ୍ୱାସ କରିପାରିବନି ଯେ ମାନେ ବିଧବାଟେ ବି ଏମିତି ସଜଉଛନ୍ତି ଯେ ତମେ ଭାବିବ ତାଙ୍କର ସ୍ୱାମୀ ଅଛନ୍ତି କହିକି। ଆଉ ଆମେ ତ ଏକରେ ସଧବା ଅଛେ ନା, ତମେ ତ ସଧବା ଅଛ, ପିନ୍ଧିବନି କାହିଁକି? ସବୁ ଲଗେଇବ।
ତଥାପି କାହାର କେମିତି ମେଣ୍ଟାଲିଟି, ଗୋଟେ ଗୋଟେ କଥା କହିଦଉଛନ୍ତି, ସେ ଟିକେ ଭଲ ଲାଗୁନି।
ଭଲ ଲାଗୁନି? ତମେ ଆମର ସଜ। ମୁଁ ତମକୁ କୋଉ ଦିନ କହିଛି ନାଇଁ ବୋଉ ତମେ ସଜ ହୁଅନି, କାଇଁ ଏମିତି ସଜ? ତମେ ଯାହା ପିନ୍ଧ, ମୁଁ ତମକୁ ସବୁବେଳେ କମ୍ପ୍ଲିମେଣ୍ଟ ଦେଇଛି ନା ଦେଇନି?
ଆଜି ଯାଇ ମୋ ପୁଅ ବି କେବେ ତତେ କହିଛି ବୋଉ ଏମିତି ସଜଉଛି, ମତେ ଭଲ ଲାଗୁନି ବୋଲିକା, ଏମିତି ପିନ୍ଧୁଛି, ଏମିତି ଲଗଉଛି, ଏମିତି ଭିଡ଼ିଓ କରୁଛି, ଭଲ ଲାଗୁନି ମତେ କହିଛି କେବେ? ସଜ ହେବା ବିଷୟରେ କି କେବେ ମୋ ପୁଅ କହିଛି ତତେ?
ନା।
ନା, ମୁଁ ତ ଅନୁଭବ କେବେ କରିନି ମୋ ପୁଅ ଝିଅ କି ମୋ ବୋହୂ କି
ମୁଁ ବି ଆମ ଚୁଇନାଙ୍କୁ ବି କୁହେ।
ଇଏ ବି କହନ୍ତିନି ବା, ବାବା ବି କହନ୍ତିନି, କିନ୍ତୁ ବାବା ଟିକେ ଈର୍ଷା କରନ୍ତି।
ନା, ବାବା ହଁ, ନା, ବାବା ବି କହିବେ ମୋ ବୋହୂ ସଜ ହଉ।
ପିଠା ହଉଛି ଠିକ ଠାକ ଟି?
ହଁ, ଚୁଲିରେ କଲେ ବଢ଼ିଆ ହବ ନା, ସାଇଁ ସାଇଁ ହବ।
ହୁଁ, ଚୁଲିରେ କଲେ ସାଙ୍ଗେ ସାଙ୍ଗେ ହବ। ଚୁଲିଟା ଟିକେ ଅଧିକ ତାତେ ନା।
ହୁଁ, ପିଠା ଚାରିପଟ ବି ଠିକ୍ ସେ ସିଝିବ ଚୁଲିରେ।
ଏଇଟା କୁଣ୍ଡଟା ବଡ ହେଇଗଲା।
ହୁଁ, ମୁଁ ସେଇଥିରେ ବାଟିକି ମୁଁ କହିଲି ଗୋଳେଇ ଦେଇକି ଇଏ କରିବାକୁ। ମୁଁ ଏଇ ଛୋଟଟା ନେବି ବୋଲି ଭାବୁଥିଲି, ପୁଣି ବଡ଼ଟା ନେଇଗଲି।
କୁଣ୍ଡଟା ସବୁ ରଖିଦେବା ନା ଅଖାରେ ପୁରେଇକି। ମୁଁ କାଢି ଦେଇଥିଲି ସେ ତାଜା ଉପରୁ, କଣ ସେଇ ବାହାଘର ଟାଇମରେ କଣ ଦରକାର ହେଇଥିଲା।
ହୁଁ, ବାହାଘର ଟାଇମରେ ସବୁ ଦରକାର ହେଇଥିଲା ସବୁ।
ଆଉ
ସବୁ ଥୋଇଦେବା ତ କହୁଥିଲ ଘର କାମ ହବ ବୋଲି ହଉଛି ଏଇ ଚୁଲିଟା।
ତୋର ଯୋଉ ବାସନ କୁସନ ସିଆଡୁ ସବୁ ପୁରୀରୁ ଆଣିଛୁ, ସେ ବାସନ ଗୋଟେ ଅଖା କରି ଥୋଇଦେବୁ। ଅଲଗା ଯେତିକି ଆବଶ୍ୟକ ସେତିକି କଢା ହେଇଛି ନା। ଆଉ ଏଇ ଯୋଉ ବଡ ବାସନ ଗୁଡା ମୋର, ଆକୁ ସବୁ ଗୋଟେ ଅଖା କରି ଥୋଇଦେବା। ଗଲା ଯେତେବେଳେ ଆମର କଣ କାମ କାର୍ଯ୍ୟ ପୂଜା ପର୍ବ ହେଲା ବାହାର କରି, ଆଉ କାହିଁ ଅଯଥା ଘାଣ୍ଟିଲେ ଆମକୁ ମାଜିବାକୁ ପଡିବ, ଆମେ ପୁଣି ହଇରାଣ।
ଅଯଥା ଅଳିଆ ହଉଛି ଖାଲି।
ତ ସାଙ୍ଗମାନେ, ପିଠା ଏବେ ଆମର ହେଇଗଲା। ମିଲି।
ଆଜ୍ଞା।
ଦିଅଙ୍କ ପାଇଁ ପିଠା ସଜାଡ଼େ। ସବୁ ଘୋଡ଼ିଆ ଘୋଡ଼ି କରିବୁ, ଥୋଇବୁ, ଦିଅଙ୍କ ପାଖକୁ ଯିବା ପୂଜା କରିବାକୁ।
ହଉ, କେତେଟା ପିଠା ନେବି ବୋଉ?
ସାତଟା। ଛିଣ୍ଡା ପିଠା ନେବୁନି, ଭଲ ଭଲ ଅଛି।
ଭଲ ଭଲ ଅଛି, ଆମେ ତ ସବୁ ଭଲ ଅଛି। ବୋଉ।
ହଁ।
ଏଇଟା ଧରିକି ଆସିବ, ଲୁଣ ହଳଦୀ ପକେଇଦେଲ?
ହଁ, ପକେଇ ଦେଇଛି। ଖୁଡ଼ି ଡାକିଲେଣି।
ହଁ, ସାନ ବୋଉ।
ଚାଲ।
ଏଇ କବାଟଟା ଦେଇଦିଅ।
ସାଙ୍ଗମାନେ, ଆମେ ସମସ୍ତେ ଆସିଯାଇଛୁ, ସମସ୍ତେ ମାନେ ମିଲି, ମୁଁ, ମିତା ଆସିଯାଇଛୁ ମାଆଙ୍କ ପାଖକୁ ପୂଜା କରିବା ପାଇଁକା। ସବୁ ଆସିକି ମିତା ସକାଳୁ ଲିପାଲିପି କରିଦେଇଥିଲା, ମିଲି ଆସିକି ସବୁ ମୁରୁଜ ଫୁରୁଜ ପକା ପକି କଲା। ଯିଏ ଆସୁ ନ ଆସୁ, ସେ ଖୁଡ଼ି ଶାଶୁ ପୁତୁରା ବୋହୂ ଆସିକିରି ସବୁବେଳେ ପୂଜା ପୂଜି ଆଗ କରିବେ।
ଢାଳରେ ବି ନାହିଁ।
ନାଇଁ, ଏଇ ତସଲାଟାରେ ଆଣିବି।
ଆଗ ମାଆଙ୍କୁ ହଳଦୀ ପାଣିରେ ଗାଧେଇକି ତାପରେ ଫୁଲ ଦିଅନ୍ତି ନା।
ହୁଁ, ଆମ ମିଲି ସବୁ ଜାଣିଛି। କେହି ଉପାସ କରିନଥିଲେ, ମୁଁ ଖାଲି ଉପାସ କରେ, ବାଟ ମଙ୍ଗଳାଠି ଯାଇ ଭୋଗ କରିକି ଆସେ ଲାଷ୍ଟ ବେଳି। ତାପରେ ମିଲି ଆସିଲାଠୁ ପୂଜା ଉପାସ ହେଲା।
କାଇଁ, ସାନ ବୋଉ କରନ୍ତି ପରା।
ହଁ, ନା, ସିଏ କରେନି।
କିଏ?
କୋଉଠି ଭୋଗ ଦଉନା ଚକରପଡ଼ାରେ? ହଁ।
ଚକ୍ରପଡ଼ାରେ।
ମୁଁ ବି ଚକରପଡ଼ାରେ ଭୋଗ ଦିଏ, ଉପାସ କରେ, ଆଉ ଯାଇକି ମଙ୍ଗଳାଙ୍କ ପାଖରେ ବାଟ ମଙ୍ଗଳାରେ ଲାଷ୍ଟ ପାଳି ଭୋଗ କରିଦେଇ ଆସେ।
ଏ ଗୁଆଟା ରଖିଲୁ? ଏ ମୁଁ ପାଣି ରଖିବି ଆଉ ତାକୁ ଛଡ଼େଇବେ। ଆଲା, ଆଉ ଫୁଲ ପରା ଅଛି, ଦେଇନୁ ତାଙ୍କ ପାଖରେ?
ତାଙ୍କୁ ଦେଇଛି ନା।
ତାଙ୍କ ମୁଣ୍ଡ ଉପରେ ଥୋଇଦେଲୁନି ତୁଳସୀ ଉପରେ ବା। ସେଇଥିପାଇଁ କହିଲି ସେଥିରେ ପାଣି ରଖିବୁ।
ଖଇ ଅଛି ଯୋଉଠି ରଖି। ଯୋଉ ଆମର କୋଉଠି କହିଲା ସେଇଟା?
କାକଟପୁର।
କାକଟପୁର ମାଙ୍କର ଛତୁଆ, ଖଇ, ଚଣା।
ହୁଁ, ଛତୁଆ ପଡ଼େ, ଛତୁଆ ପଡ଼ିବା କଥା। ଛତୁଆ ପଡ଼ିଲେ ପଣା ବଢ଼ିଆ ହବ। ଆଙ୍କର ଏଠି ଛତୁଆ ନାହିଁ, ଆମର ପୁରୀରେ ଛତୁଆ।
ଯୋଉ ଛତୁଆ ବା।
ଛତୁଆ ଚୁନା।
ହୁଁ ହୁଁ ଯୋଉ ବୁଟ ଛତୁଆ ଚୁନା ପଡ଼ିବ ପଣାରେ, ବହଳିଆ ହବ।
ମିଳୁଛି।
ବହଳିଆ ହେଲେ ପଣା ଭୋଗ ହେଲା, ତମେ ବି ପାଇଲ।
ସେ ପଛରେ ଭୋଗ ହବ।
ଏ ଲାଷ୍ଟ ବେଳେ ଛତୁଆ ଆଣିବା। ଆମର ଏଠି ଛତୁଆ ବିକାଉନି ପୁରୀରେ। ସେ ଛତୁଆ ଏଠି ମିଳିବନି, ବୁଟ ଛତୁଆ ସେ ଚୁଡ଼ା ପଟରେ ମିଳିବ।
ଖାଲି ବୁଟ।
ବାଞ୍ଚି ସେ ଆଣିଛି।
ଖାଲି ବୁଟ ଛତୁଆ।
ଛଡ଼େଇବିନି। ପିଠା ନେଇଯା, ସେଇଠି ସବୁ ଏକା ବେଳକେ ବଢ଼ା ହେଇଯିବ ନା, ସବୁ ତକ ଥାଳିରେ ଉଠିବା ହବ। ଆଉ କ'ଣ? ଆଉ ଗୋଟେ ପତ୍ର।
ଝିଅ, ଡାଲି ପୁରା ସିଝିକି ରେଡ଼ି ହେଇଯାଇଛି, ଆମେ ଆସିଲା ବେଳକୁ ଖାଲି ବଘରା ହବ।
ହଁ, ଆଗ ପଣା ପିଇଦବା ମା ଝିଅ।
ହଁ।
ଡାଲି ବଘରା ହବ, ମା ଝିଅ ଖାଇବା ତ।
ହଁ, ହଉ। ଆଜି ତ ବାବା ନାହାନ୍ତି କି ପୁଅ ନାହାନ୍ତି।
ହଁ।
ଆମେ
ବବୁଲୁ ପାଇଁ ପରା ଟିକେ ରଖିବା ପଣା।
ହଁ।
ସବୁବେଳେ କହୁଛନ୍ତି ମତେ ପଣା ଦଉନ ଭାଉଜ।
ନାଇଁ ନାଇଁ, ତା ପାଇଁ ଟିକେ ପଣା ରଖି। ବବୁଲୁ, ଆ ପଣା ପିଇବୁ ଆ।
ଆଇଲିଣି।
ମାନେ ପିଠା ଆଉ ଡାଲମା ବଘାରିକି ମିଲି ବାଢ଼ି ସାରିଲାଣି ଖାଇବା ପାଇଁକା। ପିଠା ଡାଲମା ଖାଇଦେଉ, ଭାରି ବାଧାଳିଆ ଲାଗିଲାଣି। ଖାଇଦେଇକି ମା ଝିଅ ଯିବୁ ଟିକେ ଗଡ଼ି ପଡ଼ିବୁ। ଆଜି ଆଉ ଭାତ ଆଜି ଆଉ ରନ୍ଧା ହେଲାନି, କାରଣ ବାପ ପୁଅ ନାହାନ୍ତି। ବାପ ପୁଅ ଥିଲେ ଯାହାହେଲେ ବି ତାଙ୍କ ପାଇଁ ପୁଣି ଭାତ ରନ୍ଧା ହେଇଥାନ୍ତା, ଆଉ କ'ଣ ଟିକେ ଭଜାଭଜି କି ତରକାରୀ ପତ୍ର ହେଇଥାନ୍ତା। ଆମେ ତ ଦୁଇ ଜଣ ଯାକ ରହିଲୁ ଶାଶୁ ବୋହୂ, ଆଉ କାହିଁକି ଭାତ ରାନ୍ଧିବୁ? ଅରୁଆ ଭାତ କି ଉଷୁନା ଭାତ କିଛି ବି ରନ୍ଧା ହେଲାନି, କେବଳ ପିଠା ଡାଲମା କରିଦେଲୁ। ଆମେ ଦୁଇ ଜଣ ଯାକ ଭୋଗରା କରିକି ଆସିକି ଖାଇଲୁ। ଆଉ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନୁରୋଧ ରହିଲା ସାଙ୍ଗମାନେ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ରହୁଛି,